ଦିଲ୍ଲୀରେ କର୍ଣ୍ଣାଟକ କ୍ଷମତାକୁ ନେଇ କ'ଣ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ? ପାୱାର ଟସଲ ଭିତରେ ଶୀଘ୍ର ଶୀର୍ଷ ନେତୃତ୍ୱ ଉପରେ ଫୈସଲା ନେବାକୁ ଛାଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ରବିବାର ଦିଲ୍ଲୀରେ ଏହି ଦୁଇ ନେତାଙ୍କୁ ଡକାଯାଇଛି। ହାଇକମାଣ୍ଡ ସିଧାସଳଖ ଆଲୋଚନା କରିବା ପରେ ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ତେଣୁ ଏହାକୁ ନେଇ କେବଳ କର୍ଣ୍ଣାଟକ ନୁହେଁ, ସାରା ଦେଶର ଉତ୍ସୁକତା ବଢ଼ିଯାଇଛି। ଯେଉଁ କେତୋଟି ହାତଗଣତି ରାଜ୍ୟରେ କଂଗ୍ରେସ କ୍ଷମତାରେ ରହିଛି, ସେଠାରେ ନେତୃତ୍ୱ ସଙ୍କଟର ସମାଧାନ ପାଇଁ ଦଳ କ'ଣ ନିଷ୍ପତ୍ତି ନେଉଛି, ତାକୁ ନେଇ ଏବେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
କର୍ଣ୍ଣାଟକକୁ ନେଇ ନିଆଯିବ ବଡ଼ ଫୈସଲା। ସିଦ୍ଧରମୈୟା ନା ଶିବକୁମାର, କାହାକୁ ମିଳିବ ନେତୃତ୍ୱ, ନିଷ୍ପତ୍ତି ନେବେ ହାଇକମାଣ୍ଡ। ଦିଲ୍ଲୀରେ ହେବ ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ପାୱାର ଟସଲ ଭିତରେ ବେଶ କିଛି ଦିନ ବିତି ସାରିଲାଣି, ହେଲେ ଏଯାଏଁ ନେତୃତ୍ୱ ସଙ୍କଟର ସମାଧାନ ହୋଇପାରୁନି। ସବୁକିଛି ସ୍ୱାଭାବିକ ଥିବା ନେଇ ସମସ୍ତେ କହୁଛନ୍ତି ସତ, ହେଲେ ଚର୍ଚ୍ଚା ରାଜନୀତି ସରଗରମ। ଏସବୁ ଭିତରେ ସମସ୍ତଙ୍କ ନଜର ରବିବାର ଦିଲ୍ଲୀରେ ହେବାକୁ ଥିବା ବୈଠକ ଉପରେ, ଯେଉଁଥିରେ କଂଗ୍ରେସ ହାଇକମାଣ୍ଡ ସିଧାସଳଖ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହ ଆଲୋଚନା କରିବେ। ଆଉ କୁହାଯାଉଛି, ରବିବାର ନିଆଯାଇପାରେ କିଛି ବଡ଼ ନିଷ୍ପତ୍ତି। ପୂର୍ବରୁ ବିବାଦ ଜୋର ଧରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, କଂଗ୍ରେସର ବଡ଼ ନେତା ଏକାଠି ମିଶି ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହ ଆଲୋଚନା କରି ଯାହା ବି ଦ୍ୱନ୍ଦ୍ୱ ରହିଛି ତାହା ଦୂର କରିବେ। ପରବର୍ତ୍ତୀ ସମୟରେ ଦୁଇ ନେତାଙ୍କ ମଧ୍ୟରେ ବ୍ରେକଫାଷ୍ଟ ବୈଠକ ଦେଖିବାକୁ ମିଳିଥିଲା। ପ୍ରଥମେ ସିଦ୍ଧରମୈୟାଙ୍କ ଘରେ ଶିବକୁମାର ଜଳଖିଆ କରିବାକୁ ପହଞ୍ଚିଲେ। ଏହାପରେ ଶିବକୁମାରଙ୍କ ଘରେ ନଜର ଆସିଲେ ସିଦ୍ଧରମୈୟା। ଦୁଇ ନେତାଙ୍କ ଏକାଠି ବସି ପ୍ରେସମିଟ୍ ବି କଲେ ଆଉ କହିଲେ, ସେମିତି କିଛି ବିବାଦ ନାହିଁ, ଯାହା ବି ଅଛି ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଉଭୟ ସମସ୍ତେ ମାନିବେ। ରବିବାର କ'ଣ ନିଷ୍ପତ୍ତି ନେବେ କଂଗ୍ରେସର ହାଇକମାଣ୍ଡ? କୁହାଯାଉଛି, ଦଳର ବରିଷ୍ଠ ନେତାଙ୍କ ଆଗରେ ଏବେ ଚାରିଟି ଅପସନ୍। ପ୍ରଥମ ହେଲା, ସିଦ୍ଧରମୈୟାଙ୍କୁ ସିଏମ୍ ପଦ ବଜାୟ ରଖିବାକୁ କୁହାଯିବ। ଦ୍ୱିତୀୟ ହେଲା, ଶିବକୁମାରଙ୍କୁ ମିଳିବ ନେତୃତ୍ୱ। ତୃତୀୟ ହେଲା, କିଛି ଚକିତ କଲା ଭଳି ନିଷ୍ପତ୍ତି। ଆଉ ଚତୁର୍ଥ ହେଉଛି, ଯେମିତି ସ୍ଥିତି ରହିଛି ସେମିତି ଝୁଲା ହୋଇ ରହିବ। କୁହାଯାଉଛି, ଦିଲ୍ଲୀରେ ହେବାକୁ ଥିବା ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ। ଏହି ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ ତାହା ତ ଦିନକ ପରେ ସ୍ପଷ୍ଟ ହୋଇଯିବ। ହେଲେ ଚର୍ଚ୍ଚା ହେଉଛି, ଏହି ନିଷ୍ପତ୍ତି ଯେତିକି କର୍ଣ୍ଣାଟକ ପାଇଁ ଜରୁରୀ ନୁହେଁ, ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଳ କେମିତି ଏଭଳି ଜଟିଳ ସ୍ଥିତିରେ ବଡ଼ ନିଷ୍ପତ୍ତି ନେଇପାରୁଛି। କାରଣ ଉପର ଉପରୁ ସିଦ୍ଧରମୈୟା ଓ ଶିବକୁମାର ସବୁକିଛି ଠିକ୍ଠାକ୍ ଚାଲିଥିବା ନେଇ ଦାବି କରୁଥିବା ବେଳେ ଭିତରେ ଭିତରେ କିନ୍ତୁ ବିଧାୟକଙ୍କ ସହ ନେତାଙ୍କ ଡିନର ବୈଠକ ବଢ଼ାଇଲାଣି ଚର୍ଚ୍ଚା। କୁହାଯାଉଛି, ଦୁଇ ନେତା ନିଜ ନିଜର ଶକ୍ତି ପ୍ରଦର୍ଶନ କରି ପରୋକ୍ଷରେ ମେସେଜ ବି ଦେବାକୁ ଚେଷ୍ଟା କରୁଛନ୍ତି। ତାହେଲେ କଂଗ୍ରେସର ରବିବାର ବୈଠକ, କଂଗ୍ରେସର ରବିବାର ନିଷ୍ପତ୍ତି ଆଗକୁ କର୍ଣ୍ଣାଟକରେ ସବୁକିଛି ଶାନ୍ତ କରୁଛି ନା ଆଗକୁ ବଢ଼ାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ବାମଗଡ଼ କେରଳରେ ଏବେ ବିଜେପିର ବାଜିମାତ। ତିରୁବନନ୍ତପୁରମ ନଗର ନିଗମ ନିର୍ବାଚନରେ ବିଜେପିର ଐତିହାସିକ ବିଜୟ। 4 ଦଶନ୍ଧି ଧରି ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ବା ଏଲ୍ଡିଏଫ୍ର ଗଡ଼ ଥିବା ଥିରୁଅନନ୍ତପୁରମରେ ବିଜେପି ବିଜୟ ହାସଲ କରିଛି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଏହି ପ୍ରଦର୍ଶନ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ବିଜୟ ପାଇଁ ବିଜେପିକୁ ଅଭିନନ୍ଦନ ଜଣାଇଛନ୍ତି। କେରଳର 5ଟି ନଗର ନିଗମ ମଧ୍ୟରୁ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 3ଟିରେ ବିଜୟ ହାସଲ କରିଥିବା ବେଳେ ଏଲ୍ଡିଏଫ୍ ଓ ଏନ୍ଡିଏ ଗୋଟିଏ ଲେଖାଏଁ ନିଗମ ହାତେଇଛନ୍ତି। ପୌର ପରିଷଦ ମଧ୍ୟରୁ ୟୁଡିଏଫ୍ 54ଟି, ଏଲ୍ଡିଏଫ୍ 28ଟିରେ ଏବଂ ଏନ୍ଡିଏ ଗୋଟିଏରେ ବିଜୟ ହାସଲ କରିଛି। ଏକ୍ସରେ ଏକ ପୋଷ୍ଟ ତିଆରି କରି ନିର୍ବାଚନରେ ବିଜୟ ପାଇଁ ତିରୁଅନନ୍ତପୁରମର ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିଏମ୍ ମୋଦି। ସେ କହିଛନ୍ତି, ସ୍ଥାନୀୟ ସଂସ୍ଥା ନିର୍ବାଚନରେ ବିଜେପି ଏବଂ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କେରଳର ସମସ୍ତ ଜନସାଧାରଣଙ୍କ ପ୍ରତି ମୁଁ କୃତଜ୍ଞତା ପ୍ରକାଶ କରୁଛି। କେରଳ ଏବେ ୟୁଡିଏଫ୍ ଏବଂ ଏଲ୍ଡିଏଫ୍ ଉପରୁ ମୁହଁ ଫେରାଇ ନେଉଛନ୍ତି। ରାଜ୍ୟର ଲୋକମାନେ ଏବେ ଏନ୍ଡିଏକୁ ଏକମାତ୍ର ବିକଳ୍ପ ଭାବରେ ଦେଖୁଛନ୍ତି, ଯାହା ସୁଶାସନ ପ୍ରଦାନ କରିପାରିବ ଏବଂ ସମସ୍ତଙ୍କ ପାଇଁ ସୁଯୋଗରେ ପରିପୂର୍ଣ୍ଣ ଏକ ବିକଶିତ କେରଳ ଗଠନ କରିପାରିବ।
केरल नगर निगम के चुनावों में केरल की राजधानी तिरुवनंतपुरम में भारतीय जनता पार्टी और एनडीए ने बहुमत प्राप्त कर लिया है। जिस कुशलता, दक्षता और निष्ठा के साथ भाजपा और एनडीए आगे बढ़ रही है, उसका भौगोलिक विस्तार अब नई ऊंचाइयों को छू रहा है। मैं यह भी पूछना चाहता हूं, वहां के तमाम क्षेत्र जहां पर भारतीय जनता पार्टी नहीं जीती है अथवा हमारी कोई प्रभावी उपस्थिति नहीं है, जहां एलडीएफ और यूडीएफ के बीच में लड़ाई हुई है, वहां मैं कांग्रेस पार्टी से पूछना चाहता हूं, आपका वोट किसने चोरी किया है?